ଗୁଣୁପୁରରେ ପଶ୍ଚିମ ଓଡ଼ିଶାର ପ୍ରବଚକ ବନ୍ଦିତା ନାୟକ। ଗୁଣୁପୁରର ବୃନ୍ଦାବତୀ ନଗର ଓ ବାବୁଲି ନଗର ପୂଜା କମିଟି ତରଫରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜାରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ବନ୍ଦିତା ନାୟକ ଯୋଗଦେଇ ଉପସ୍ଥିତ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଗଜଲକ୍ଷ୍ମୀ ପୂଜାରେ ପ୍ରତ୍ୟହ ଯଜ୍ଞ, ପୂଜା, ଅନ୍ନପ୍ରସାଦ ଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦାନରେ ଅନନ୍ୟ 2000 ଲୋକଙ୍କୁ ଅନ୍ନପ୍ରସାଦ ଦିଆଯାଉଛି। ଗତ ଶନିବାର ରାତ୍ରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୋନପୁରରୁ ଆସିଥିବା ସୁଶ୍ରୀ ବନ୍ଦିତା ନାୟକ ସୁନ୍ଦରାକାଣ୍ଡ ପାରାୟଣ ସହ ବିଭିନ୍ନ ଭଜନକୁ ଗାନ କରି ଦର୍ଶକଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥିଲେ। ପୂଜା କମିଟିର ସଭାପତି ନାନୀ ପଟ୍ଟନାୟକ, ସମ୍ପାଦକ ପୁଲୁ ପାଢ଼ୀ, ସୁନୀଲ ପଣ୍ଡା, ବିଦୁର ପଣ୍ଡା, ଗୌରାଙ୍ଗ ପଣ୍ଡା, ରାମ ପଟ୍ଟନାୟକ, ପୂଜା କମିଟିର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଛି। ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର,